ମୁଁ ଯେଉଁ ଭୁଲ କରିଛି, ମୁଁ ଚାହିଁବିନି ଆପଣମାନେ ସେ ଭୁଲ କରନ୍ତୁ। As a responsible human being, ମୁଁ ଯେହେତୁ ଏ ପ୍ଲାଟଫର୍ମରେ ଅଛି, ତେଣୁ ମୁଁ ଯଦି କେଉଁ ମିଷ୍ଟେକ୍ରୁ କିଛି ଶିଖିଛି, ଆପଣମାନେ ଯଦି ବି ସେ ମିଷ୍ଟେକ୍ କରିବା ପାଇଁ ଯାଉଛନ୍ତି, ସେଥିରୁ ନିବୃତ୍ତ କରିବା ହେଉଛି ମୋର ଦାୟିତ୍ୱ। ଯଦି ମୋର ଭିଡ଼ିଓ ଦେଖିକି ଆଟଲିଷ୍ଟ 5 ଜଣ ୟା 10 ଜଣ ବି ନିଜ ମନକୁ ପରିବର୍ତ୍ତନ କଲେ ୟା ଡିସିସନ୍ ଚେଞ୍ଜ କଲେ କି ଆମେ ଏଇଟା କରିବୁନୁ, ଯେଉଁଟା କରିବା ପାଇଁ ଯାଉଥିଲୁ ୟାର ପରିଣାମ ଏମିତି ବି ହେଇପାରେ, ତାହେଲେ ମୁଁ ଭାବିବି ଯେ ମୋର ଭିଡ଼ିଓ କରିବାଟା ସାର୍ଥକ ହେଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. କେମିତି ଅଛନ୍ତି ଆପଣମାନେ? I hope you all are doing good. So ଆଜିର ଭିଡ଼ିଓ ଯେମିତି କହିଲି, ମୋର ଗୋଟେ ମିଷ୍ଟେକ୍ର କଥା, ଗୋଟେ ଭୁଲର କଥା। ଗୋଟେ ଜିନିଷ ଜାଣିଥାନ୍ତୁ, ମଣିଷର ବାହ୍ୟ ସୌନ୍ଦର୍ଯ୍ୟ ଯେଉଁଟା ଅଛି, ଆମର ବାହାରି ସୁନ୍ଦରତା ଯେଉଁଟା ଅଛି, ସେଥିରେ ଚୁଟି ଆଉ ଦାନ୍ତର ଭୂମିକା ବହୁତ ଅଧିକା। ଗୋଟେ ଝିଅ ହଉ ୟା ଗୋଟେ ପୁଅ ହଉ, ତାର ଚୁଟି ୟା ଦାନ୍ତ ଦେଖିଲେ ଆମକୁ ଟିକେ ଲାଗେ କି ହଁ, ସବୁ ଠିକ୍ ଅଛି। ହଁ, ରଙ୍ଗ ଯେମିତି ହଉନା କାହିଁକି, ରଙ୍ଗର ବି ଅଛି, ବଟ୍ ହେଲେ ବି ସବୁ ରଙ୍ଗ ସୁନ୍ଦର। ତ ଚୁଟି ଉପରେ ମୋ ମାମା ସବୁବେଳେ ମୋତେ କହେ ଯେ ମାରେ, ମୁଁ ବହୁତ କମ୍ ମାନେ ଏଜ୍ରୁ ଯେଉଁଟା ମଣିଷର ସୁନ୍ଦରତା, ସେ ଜିନିଷକୁ ମୁଁ ହରେଇ ବସିଲି। ଚୁଟି ଖରାପ ହେଇଗଲା, ଦାନ୍ତ ଖରାପ ହେଇଗଲା। ତେଣୁ ଏଇସବୁ ଜିନିଷକୁ ଯତ୍ନର ସହିତ ରଖିବା କଥା। ହଁ, ଭଗବାନ ଯେତେବେଳେ ଗୋଟେ କ୍ରିଏସନ୍ କରିକି ଗୋଟେ ଜିନିଷ ଆମକୁ ଦେଇଛନ୍ତି, ମାନେ ଆମକୁ ତାକୁ ସଜେଇକି ସୁନ୍ଦର କରିକି ରଖିବା କଥା। କିନ୍ତୁ ମୁଁ କ'ଣ ସବୁ ସେ ଭୁଲ କଲି, ଆପଣମାନଙ୍କ ସହିତ ସେୟାର କରୁଛି। ଯେତେବେଳେ ମୋର 19-20 ବର୍ଷ କଥା କହୁଛି, ସେଇ ସମୟରେ ମୋର ଆଜିକା ଡେଟ୍ରେ ଯେତିକି ଟିକେ ଦେଖିପାରୁଛନ୍ତି ଚୁଟି, ୟାଠୁ ଆହୁରି ଅଧିକ ୱେଭି ଥିଲା। ୱେଭି ହେଇକି ବହୁତ ଅଧିକା, ମାନେ ପୁରା ଫୁଲିକି ଚୁଟି ରହୁଥିଲା, ବହୁତ ମୋଟା ଲାଗୁଥିଲା, ବହୁତ ଗହବା ଚୁଟି ଥିଲା। ସେଇ ସମୟରେ ଯେତେବେଳେ ମୁଁ ଇଣ୍ଡିଆନ୍ ଆଟାୟାର ପିନ୍ଧେ, ସମସ୍ତେ କହନ୍ତି କି ଆରେ, ଇଣ୍ଡିଆନ୍ ଡ୍ରେସ୍ରେ ତ ଚୁଟି ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଏମିତି ମୁଁ ନିଜେ ବି ଭାବୁଥିଲି। ଯେତେବେଳେ ମୁଁ ୟୁନିଭର୍ସିଟି ପଢ଼ିବା ପାଇଁ ଆସିଲି, ମୋର ୟୁନିଭର୍ସିଟି ହେଉଛି ଉତ୍କଳ ୟୁନିଭର୍ସିଟି। ଯେତେବେଳେ ମୁଁ ପଢ଼ିବା ପାଇଁ ଆସିଲି, ସେଠି ସମସ୍ତଙ୍କୁ ମୁଁ ୱେଷ୍ଟର୍ଣ୍ଣ ଡ୍ରେସ୍ରେ ଦେଖିଲି, ଜିନ୍ସ, ଟପ୍ସ। ମୋତେ ସେତେବେଳେ ଲାଗିଲା କି ଜିନ୍ସ, ଟପ୍ସ ଏସବୁ ୱେଷ୍ଟର୍ଣ୍ଣରେ ଷ୍ଟ୍ରେଟ୍ ହେୟାର ଲୁକ୍ଟା ହେଉଛି ଅଧିକା ପ୍ରେଜେଣ୍ଟେବଲ୍ ଲାଗୁଛି ରାଦର ଦେନ୍ ଏଇ ୱେଭି ହେୟାର। କାହିଁକିନା ଆମ ଚୁଟିରେ କିଛି ଷ୍ଟାଇଲ୍ କରି ହୁଏନି। ଆମ ଚୁଟିରେ କେବଳ ଷ୍ଟେପ୍ କଟ୍ ଛଡ଼ା ଆଉ କୌଣସି କଟ୍ ଦିଶେ ହିଁ ନାହିଁ। ଟିକେ ଷ୍ଟେପ୍ କଲେ, ବାନ୍ଧିଲେ ପଛପଟରୁ ସୁନ୍ଦର ଲାଗେ। ଆଗରୁ ତ ଚୁଟି ଛାଡ଼ି ହୁଏନି। ଆଉ ମୋର ଗୋଟେ ଝିଅ ଦିନ ଭାରି ବଢ଼ିଆ ଲାଗୁଥିଲା ମୋତେ ଏଇଠି ଆଗରେ ଟିକେ ଚୁଟି ଛାଡ଼ିବା ପାଇଁ, ଯେଉଁଟାକି ଯେହେତୁ ମୋର ଏମିତି ୱେଭି ଆଉ କର୍ଲି ଟାଇପ୍ର ହେୟାର, ତେଣୁ ସେଥିପାଇଁ ମୁଁ ସେ ଚୁଟିଟା ଛାଡ଼ିପାରେନି, ମୋ ମନଟା ଟିକେ ଦୁଃଖ ହୁଏ। ହଁ, ସେତେବେଳେ ଛୋଟ ପିଲା ଥିଲି ତ ଏଇସବୁ ଜିନିଷ ମାଇଣ୍ଡରେ ଆସୁଥିଲା। ଆଉ ଯେଉଁମାନଙ୍କ ସହିତ ମୁଁ ଅଧିକା ସାଙ୍ଗ ହେଉଥିଲି, ମୋର ରୁମମେଟ୍, ସେ ଦି ଜଣଙ୍କର, ଓହୋ, ଦି ଜଣଙ୍କର ସୁନ୍ଦର ଚୁଟି, ଏକ ସେ ବଢ଼କର ଏକ ଚୁଟି। ମୋର ଗୋଟେ ସାଙ୍ଗ ଅଭିଲିପ୍ସା ଥିଲା, ଗୋଟେ ସାଙ୍ଗ ଆଦ୍ୟା। ଦି ଜଣଙ୍କର ବହୁତ ସୁନ୍ଦର ଚୁଟି। ସେ ଦି ଜଣଙ୍କ ଚୁଟି ଦେଖିକି ମୋର ଆହୁରି ବେଶୀ ମନ ଦୁଃଖ ହଉଥିଲା ଯେ ଏମାନଙ୍କର ଏତେ ସୁନ୍ଦର ଚୁଟି, ଏମାନେ ଚାହିଁଲେ ଯେତେ ପ୍ରକାର ଷ୍ଟାଇଲ୍ କରିପାରିବେ, କିନ୍ତୁ ମୁଁ କରିପାରୁନଥିଲି। ତ ମୁଁ ସେତେବେଳେ ସେ ପର୍ଯ୍ୟନ୍ତ ଜାଣି ବି ନଥିଲି କି ଏମିତି ଗୋଟେ ଅଛି, ଆର୍ଟିଫିସିଆଲି ଆମେ ଏମିତି କରି ବି ପାରିବୁ ଆମ ଚୁଟି ସାଙ୍ଗରେ କେମିକାଲ ସବୁ ୟୁଜ୍ କରିକି ହେୟାର ଷ୍ଟ୍ରେଟନିଂ ବା ସ୍ମୁଥନିଂ। ସେ ଆସିଲା ସେ ନ୍ୟୁଜ୍ଟା ମୋ ପାଖକୁ, ମୁଁ ଧୀରେ ଧୀରେ ଜାଣିବା ପାଇଁ ଚାହିଁଲି ଯେ କ'ଣ ଏଇଟା। ତାପରେ ଘରେ ଜିଦ୍ଦି କରିକି, ମାମା ସାଙ୍ଗରେ ଲଢ଼ିକି ମୁଁ ଗଲି ଭୁବନେଶ୍ୱରର ଗୋଟେ ସେମିତି ଭଲ ସ୍ୟାଲୋନରେ, ଯୋଉଠି ମୁଁ ମୋର ପ୍ରଥମ ହେୟାର ଷ୍ଟ୍ରେଟନିଂ କରେଇଲି। ସେତେବେଳେ ଘରେ ମୋ ପିଇସି ନାନୀ ମାନେ ମୋତେ ସମସ୍ତେ ମନା କରୁଥାନ୍ତି, "ମାମାଲି, କରନା, ତୋ ଚୁଟିରେ ବିଲକୁଲ ମାନିବନି, ତୋର ବଢ଼ିଆ ଏମିତି ଚୁଟି ତୋର ସୁନ୍ଦର ଲାଗୁଛି।" ହେଲେ ସେତେବେଳେ ତ ଓଫ୍, ୟଙ୍ଗ ଏଜ୍, ଖୁନ୍ ଗରମ, ତ ଯାହାଟା ଜିଦ୍ଦି କରିଥିବି ମାନେ ସେଇଟା ହିଁ କରିବି। ଇଭେନ୍ ମୋ ରୁମମେଟ୍ସ ମାନେ ବି ମୋତେ କହିଥିଲେ, "ପ୍ରତ୍ୟାଶା, ପ୍ଲିଜ୍ କରନା, ତୋ ଚୁଟି ତତେ ଏମିତି ହିଁ ତତେ ସୁଟ୍ କରୁଛି, ତତେ ଭଲ ଲାଗିବନି ଷ୍ଟ୍ରେଟ୍ ଚୁଟି, ତୁ ପୁରା ପାତିଆ ଦେଖାଯିବ, ତତେ ଭଲ ଲାଗିବନି।" ହେଲେ ବି ମୁଁ କାହା କଥା ଶୁଣିନଥିଲି। ମୁଁ ଯାଇକି ନିଜେ ନିଜେ ମୋର କରିକି ଆସିଲି। ମାମାଠୁ ଜିଦ୍ଦି କରି ପଇସା ନେଇକି ଯାଇକି କଲି। ସେତେବେଳେ I think I was 19 20, ଏ ଭିତରେ କିଛି। ହଁ, ତାପରେ ଯେତେବେଳେ ମୁଁ କରିକି ଆସିଲି, ମୋତେ ଲାଗିଲା କି ମୋ ଫେସ୍ ଯେତିକି ବଡ଼, ସେଇ ହିସାବରେ ମୋ ଚୁଟି ମୋତେ ଭଲ ଲାଗିଲାନି ଏତେ। ତ ସେ ଚୁଟିକୁ ମୋତେ ଟିକେ ସବୁବେଳ ପାଇଁ କି ମାନେ ଅଧିକା ବାଉନ୍ସି ଦେଖେଇବା ପାଇଁ ମୁଁ ଯେତେ ଥର ହେୟାର ୱାଶ୍ କଲି, ସେତେ ଥର ମୁଁ ସେ ଚୁଟିରେ ବ୍ଲୋ ଡ୍ରାଏ କଲି। ଡ୍ରାୟର ୟୁଜ୍ ମୁଁ ସବୁବେଳେ କଲି। ଆଉ ଯୋଉ ଯୋଉ ଜାଗା ଯେତେବେଳେ କର୍ଲି ହେଇ ହେଇ ଆସିଲା, ସେ ଜାଗାରେ ଷ୍ଟ୍ରେଟନର ଲଗେଇଦେଲି। ତାପରେ ଧୀରେ ଧୀରେ ପୁଣି ପଇସା ଏକଠା ହେଲା, ସେକେଣ୍ଡ ଟାଇମ୍ କଲି। ଏଇ ଯୋଉ ଲୋଭ ମୋତେ ଲାଗିଲା ହେୟାର ଷ୍ଟ୍ରେଟ୍ କରିବାର ଅଛି, ସେଇ ଷ୍ଟ୍ରେଟନିଂ ଚକ୍କରରେ ମୁଁ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଚାରି ଥର କରିଛି। ମୋ ମ୍ୟାରେଜ୍ ବେଳକୁ ମୋର ସେଟା ଫୋର୍ଥ ଟାଇମ୍ ଥିଲା ମୋ ହେୟାରକୁ ଷ୍ଟ୍ରେଟନ୍ କରିବାର। ପ୍ରଥମରୁ କହି ରଖୁଛି, କୌଣସି ପାର୍ଲର ବା କୌଣସି ୟୁନିସେକ୍ସ ସାଲନ୍କୁ ମୋର ମାନେ ସେମାନଙ୍କୁ ମୋର କିଛି ମାନେ ଆକ୍ଷେପ କଲା ଭଳିଆ କଥା ନାହିଁ, because ସେମାନେ ସର୍ଭିସ୍ ପ୍ରୋଭାଇଡର, ସେମାନେ ବହୁତ ସାରା ସର୍ଭିସ୍ ରଖିଛନ୍ତି। ଆମକୁ ଚୁଜ୍ କରିବାକୁ ଅଛି ମାନେ ୱାଇଜଲି କି ଆମେ କେଉଁ ସର୍ଭିସ୍ ନେବାକୁ ଚାହୁଁଛୁ ଯେଉଁଥିରୁ ଆମେ ବେନିଫିସିଆଲ ହବୁ। ପାର୍ଲର ତ ଖାଲି ଚୁଟିକୁ ସିଧା କରିବା ପାଇଁ ନାହିଁ, ବହୁତ ସାରା ଜିନିଷ ପାଇଁ ଅଛି। ହେଡ୍ ମସାଜ ପାଇଁ, ଫୁଟ୍ ମସାଜ ପାଇଁ, ମାନିକ୍ୟୋର, ପେଡିକ୍ୟୋର, ହେୟାର ସ୍ପା, ବହୁତ ସାରା ଅଛି, ବଡି ସ୍ପା, ତ ବହୁତ ସାରା ଜିନିଷ ଅଛି। ଆମେ ବହୁତ ସାରା ସର୍ଭିସ୍ ନେଇପାରିବା। ତ ସେମାନଙ୍କର କିଛି ଭୁଲ ହିଁ ନାହିଁ, ଚଏସ୍ କରିବାର ଅଛି ଆମକୁ। ତ ମୁଁ ଏମିତି କରି କରି ଆଜିକା ଡେଟ୍ରେ ମୁଁ ଏମିତି ସଫର ହେଉଛି, ଆପଣ ବିଶ୍ୱାସ କରିପାରିବେନି। ମୁଁ ପାଖାପାଖି ମାନେ 30,000 ଉପରେ ଖର୍ଚ୍ଚ କରିଥିବି, 30 ଟୁ 40,000 ଖର୍ଚ୍ଚ କରିଥିବି, କାହିଁକିନା ପ୍ରଡକ୍ଟସ୍ ବି ତା ସାଙ୍ଗରେ କିଣିଛି। ଯେତେ ଯେତେ ଚାହିଁଛି, ଯେତେ ଏକ୍ସପେରିମେଣ୍ଟ କରିବା କଥା କରିଛି, ବିଭିନ୍ନ ପ୍ରକାର ପ୍ରଡକ୍ଟ ଲଗେଇଛି। ଆଣ୍ଡ ଆଜିକା ଡେଟ୍ରେ ମୁଁ କହିପାରିବି ମୋର ସେଇଟା ସବୁଠୁ ବଡ଼ ମିଷ୍ଟେକ୍, ମୋ ଚୁଟି, ମୋ ସୌନ୍ଦର୍ଯ୍ୟକୁ ଧୀରେ ଧୀରେ ହରେଇ ବସିବାର। ହଁ, ବର୍ତ୍ତମାନ ମୋର ପୋଷ୍ଟ ପାର୍ଟମ୍ ହେୟାର ଫଲ୍ ହେଉଛି, ସେଇଟା ସତ କଥା। କିନ୍ତୁ ମୁଁ ତ ଗୋଟାଏ ପିଲା ଜନ୍ମ କରିନି। ମୁଁ ପ୍ରଥମେ ମୋ ପୁଅ ହେଲା ପରେ ଯେଉଁ ହେୟାର ଫଲ୍ ହେଉଥିଲା, ମୁଁ ସେଇ ହେୟାର ଫଲ୍କୁ ବି ଦେଖିଛି। କିନ୍ତୁ ବର୍ତ୍ତମାନ ଯେଉଁ ହେୟାର ଫଲ୍ ହେଉଛି ମୋର, ସେଇଟା ସିଭିୟର ହେୟାର ଫଲ୍ ହେଉଛି। ଯେଉଁ ହେୟାର ଫଲ୍ ଯଦି ଏଇ ତରିକାରେ ମୋ ଚୁଟି ଝଡ଼ିବ, ତାହେଲେ 6 ମାସ ଭିତରେ ଆଉ ଚୁଟି ରହିବନି। ମୁଁ ଆପଣଙ୍କୁ ମୋର ବର୍ତ୍ତମାନର ଲେନ୍ଥ ଦେଖାଉଛି, ଦେଖନ୍ତୁ କେତିକି ପତଳା ଅଛି ମୋ ଚୁଟି। ମୋ ଚୁଟି ଏତେ ମୋଟା ରହେ। ବହୁତ ମାତ୍ରାରେ ମୋର ହେୟାର ଫଲ୍ ହେଉଛି। ଲାଷ୍ଟ 3 ଡେଜ୍ ହେଲାଣି ମୁଁ କିଛି ଆୟୁର୍ବେଦିକ ଆଡ଼କୁ ସିଫ୍ଟ କରିଛି, ଆୟୁର୍ବେଦିକ ଜିନିଷ ୟୁଜ୍ କରୁଛି। ମୋ ବଡିରେ ମୁଁ କ୍ୟାଲକୁଲେଟ୍ କରିବାକୁ ଚେଷ୍ଟା କଲି ଯେ କ'ଣ କମି ରହୁଛି, ଭିଟାମିନ୍ D3, B12 ୟା ଆଇରନ୍ର କମି ରହୁଛି। ମୁଁ ଏବେ ତାକୁ ଠିକ୍ କରିବାକୁ ଚେଷ୍ଟା କରୁଛି। କେଉଁ କେଉଁ ଜିନିଷରେ ତାର ପରିମାଣ ଅଧିକା ଅଛି, କେଉଁ କେଉଁ ଖାଦ୍ୟରେ ହେଲା କି ଯଦି ମେଡ଼ିସିନ୍ସ ଥ୍ରୁରୁ କିଛି କନଜ୍ୟୁମ୍ କରିପାରିଲି। ଆଣ୍ଡ ତା ସହିତ ଯେଉଁଟା ରହିଲା ମୁଣ୍ଡରେ ଟପିକାଲ ଆପ୍ଲିକେସନ୍ସର, ସେସବୁ ଜିନିଷ ମୁଁ ଚେଷ୍ଟା କରୁଛି କି କେମିତି ମୁଁ କିଛିଟା ହୋମ୍ ରେମିଡ଼ିଜ୍ ୟୁଜ୍ କରିବି, ତାକି ମୋର କିଛି ଯଦି ମାତ୍ରାରେ ହେୟାର ଫଲ୍ କମିବ। ମୁଁ ବିଶ୍ୱାସ କରନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇସବୁ ଯେଉଁ ଅଛି ହେୟାର ରିବଣ୍ଡିଂ, ସ୍ମୁଥନିଂ, ଷ୍ଟ୍ରେଟନିଂ, ଏସବୁ ଜିନିଷ ଆଜ୍ଞା ବିଲକୁଲ ବି କରାନ୍ତୁନି, ବିଲକୁଲ କରାନ୍ତୁନି। ସବୁ ଝିଅମାନଙ୍କୁ ମୋର ରିକ୍ୱେଷ୍ଟ। ଦେଖନ୍ତୁ, ସମସ୍ତଙ୍କୁ ସୁନ୍ଦର ଦେଖାଯିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ଥରେ ଭାବନ୍ତୁ, ଭଗବାନ ଆମକୁ ଏଇ ଚେହେରା ସହିତ ଏଇ ଚୁଟି ଦେଇଛନ୍ତି ମାନେ କିଛି ତ ଭାବିକି ଦେଇଛନ୍ତି। ନିହାତି ଆମେ ସୁନ୍ଦର ହିଁ ତ ଦେଖାଯାଉଥିବୁ ନା? ତ କାହିଁକି ଯିବୁ ତା ସାଙ୍ଗରେ ଏତେ ଖେଲୱାଡ଼ କରିବାର, ତାକୁ ବିଭିନ୍ନ ପ୍ରକାର ଇଏ କରିକି ତା ସହିତ? ଦେଖନ୍ତୁ, ଷ୍ଟାଇଲିଂ କରିବା ପାଇଁ କାହାକୁ ମନା ନାହିଁ। ମୁଁ କ'ଣ ବୁଢ଼ୀ ହେଇଗଲିଣି, ମୋତେ ଷ୍ଟାଇଲ୍ କରିବା ପାଇଁ ଇଚ୍ଛା ନାହିଁ? ମୁଁ ଯଦି କୁଆଡ଼େ ଯିବି, ଡେଫିନେଟଲି ଟିକେ ହେୟାର ଷ୍ଟାଇଲିଂ ହିଁ କରିବି। ସେଇ ଜାଗାରେ କ'ଣ ଆପଣ ହିଟ୍ ପ୍ରୋଟେକ୍ଟର ୟୁଜ୍ କଲେ, କେତେବେଳେ କେଉଁ ବାହାଘରିଆ ଯାଉଛନ୍ତି କି କୌଣସି ଫଙ୍କସନ୍ ଯାଉଛନ୍ତି, ବାସ୍ ସେତେବେଳେ ହିଟ୍ ପ୍ରୋଟେକ୍ଟର ୟୁଜ୍ କରିକି ହେୟାର ଷ୍ଟ୍ରେଟନିଂ କରାଇଦେଲେ, କର୍ଲ କରାଇଲେ, ଯାହା ଆପଣଙ୍କର ଚଏସ୍ ଆପଣ କରାଇଲେ। କିନ୍ତୁ ଏଇ ଯେଉଁ so called permanent straightening, permanent smoothening, ସେଇ ନାଁରେ ଆମେ ଏତେ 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 କେମିକାଲ ମୁଁ ୟୁଜ୍ କରିଛି ଯେ ମୋର ବର୍ତ୍ତମାନ ମାନେ ଏବେ ଯେଉଁ ଭର୍ଜିନ୍ ହେୟାର ଯେଉଁଗୁଡ଼ା ମୋର ଆସୁଛି, ସେଗୁଡ଼ା ବି ମୋର ଧୀରେ ଧୀରେ ଗ୍ରେରେ ଆସୁଛି, ଗ୍ରେ ହେୟାର ଆସୁଛି। କାହିଁକି? ମୋତେ କ'ଣ ଏଜ୍ ହେଇଗଲାଣି ମୋର ହ୍ୱାଇଟ୍ ଚୁଟି, ଧଳା ଚୁଟି ହେବାର? ବଟ୍ କାହିଁକି ମୋର ଆସୁଛି? କାହିଁକି ନା ମୁଁ ଏତେ ଏକ୍ସେସ୍ ଡ୍ରାୟର ୟୁଜ୍ କରିଛି ନା, ମୋ ଚୁଟି ଧୀରେ ଧୀରେ ଗ୍ରେ ହେଇଯାଉଛି, କାହିଁକିନା ସେ ଜାଗାରେ ବହୁତ ହିଟ୍ ଦେଇଛି ମୁଁ, ସେତିକି ଅଏଲ୍ ମସାଜ କରିନି ମୁଁ ମୋ ଚୁଟିରେ। କାହିଁକିନା ଯେତେବେଳେ ଆମେ ଷ୍ଟ୍ରେଟନିଂ କରୁ ବା ସ୍ମୁଥନିଂ କରୁ, ପ୍ରଥମେ ଆମକୁ ଦେଖିବେ ବ୍ୟୁଟିସିଆନ୍ ଏଇଆ ହିଁ କହିବେ କି ଆପଣ ଅଏଲ୍ ଲଗେଇବେନି, ଚୁଟିରେ ତେଲ ଲଗେଇବେନି। ହଁ, କାହିଁକିନା ଷ୍ଟାଇଲଟା ଖରାପ ହେଇଯିବ। ତ ପ୍ଲିଜ୍ ଏଇସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ, କରନ୍ତୁନି। ଚୁଟି ଆମ ପାଖରେ ତ ସେତେ ନାହିଁ ଯେ ଆପଣ ଥରେ ଯେତେବେଳେ ହରେଇ ଦେଉଛନ୍ତି, ତାପରେ ବହୁତ ପଇସା ଖର୍ଚ୍ଚ କରିବେ, ବହୁତ ମେଡ଼ିସିନ୍ସ ଖାଇବେ, ବହୁତ ସାରା ଟ୍ରିଟମେଣ୍ଟ କରେଇବେ, ପୁଣି ସେଇ ଚୁଟିକୁ ବାପସ ପାଇବା ପାଇଁ। ତ ଆମେ କାହିଁକି ଯିବା ଏ ଝିଞ୍ଝଟ କରିବା ପାଇଁ? ଯଦି କେଉଁଠିକି ନିହାତି ଦେଖାଯିବାକୁ ଅଛି, ଗୋଟେ ଷ୍ଟ୍ରେଟ୍ ଲୁକ୍ ନେବାର ଅଛି, ଆଜିକାଲି ତ ଆର୍ଟିଫିସିଆଲ ମିଳୁଛି ମେସିନ୍, କେତେବେଳେ ମେସିନ୍ ୟୁଜ୍ କରିଦିଅନ୍ତୁ। କିନ୍ତୁ ଏଇ ଯେଉଁ ଭଗବାନ ଯେତେବେଳେ ଗୋଟେ ସୃଷ୍ଟି କରିଛନ୍ତି, ତା ସାଙ୍ଗରେ ଆମେ କେମିକାଲ ୟୁଜ୍ କରି ତାକୁ ବଦଳେଇବା କ'ଣ ଦରକାର? ଏଇ ଜିନିଷ ମୁଁ ଭୁଲ କରିଛି। ମୁଁ ଚାହୁଁଛି କି ବର୍ତ୍ତମାନର ଝିଅମାନେ ଏସବୁ ଜିନିଷ କରନ୍ତୁନି ପ୍ଲିଜ୍। ଏସବୁ କରିକି ବହୁତ ପରେ ଆପଣ ପସ୍ତେଇବେ, ବହୁତ ଚୁଟି ପଳେଇବ। ଆଜି ମୋର ଦେଖନ୍ତୁ, ଏଇ ଜାଗାରେ ଧୀରେ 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 ଗ୍ୟାପ୍ ଆସିଲାଣି। ଏବେ ମୁଁ ଯେଉଁ 3-4 ଦିନ ହେଲାଣି ଗୋଟେ ରେମିଡ଼ିଜ୍ ଫଲୋ କରୁଛି, ତା ସହିତ ମୋ ଖାଦ୍ୟରେ ଟିକେ ଚେଞ୍ଜେସ୍ କରେଇଛି, ମୁଁ ଏବେ ରିଅଲାଇଜ୍ କରୁଛି କି ମୋ ଚୁଟି ପାଖାପାଖି 4 ଦିନ ଭିତରେ ମୁଁ ଟିକେ ଡିଫରେଣ୍ଟ ଫିଲ୍ କରିପାରୁଛି। 30% ପାଖାପାଖି ମୋର ହେୟାର ଫଲ୍ ଝଡ଼ିବାଟା କମିଯାଇଛି। ମୁଁ ଏଇ ଜିନିଷଟା ନିଜେ କରୁଛି। ତ ମୁଁ ସେଥିପାଇଁ ଏବେ ଆକୁ ୱାନ୍ ମନ୍ଥ କଣ୍ଟିନ୍ୟୁ କରିବି। ଯଦି ମୁଁ ଜାଣିଲି ୱାନ୍ ମନ୍ଥରେ ହଁ, ମୋତେ ଗୋଟେ ଭିଜିବଲ୍ ଚେଞ୍ଜେସ୍ ଦେଖାଯାଉଛି, ମୋତେ ଗୋଟେ ସେମିତି ଲାଗୁଛି କି ହଁ, କିଛି ଗୋଟେ ହେଇଛି ଯେଉଁଟା ରିମାର୍କେବଲ୍ ଚେଞ୍ଜେସ୍ ହେଇଛି ମୋ ଭିତରେ, କ'ଣ ତାକୁ ଓଡ଼ିଆରେ କହିବି, ମାନେ କିଛି ବି ଗୋଟେ ହେଇଛି, ବଦଳିଛି କିଛି ସେମିତି, ମାନେ ଚୁଟି ଝଡ଼ା କମିଯାଇଛି, ତାହେଲେ ମୁଁ ଡେଫିନେଟଲି ଆପଣମାନଙ୍କ ସହିତ ତାକୁ ସେୟାର କରିବି। ଡେଫିନେଟଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ମୋର ଏକ୍ସପିରିଏନ୍ସ କେମିତି ହେଲା। ଗୋଟେ ମାସ ପୂର୍ବରୁ ମୁଁ ଏଇ ରେମେଡ଼ି ଷ୍ଟାର୍ଟ କରିଥିଲି, ଗୋଟେ ମାସ ପର୍ଯ୍ୟନ୍ତ ମୁଁ ୟୁଜ୍ କଲି ଆଣ୍ଡ ଗୋଟେ ମାସରେ ମୋତେ କ'ଣ ରେଜଲ୍ଟ ମିଳିଲା। ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି କି ପ୍ଲିଜ୍ କରନ୍ତୁନି, ପ୍ଲିଜ୍ ଏଇ ଯେଉଁ ଚୁଟିର ଇଆଡ଼ୁ ସିଆଡ଼ୁ ଯାତ୍ରା, ଚୁଟିରେ ଯାଇକି କରିବା, ଏସବୁ ଜିନିଷ କରନ୍ତୁନି। ହଁ, ଆଣ୍ଡ ହଁ, ଚୁଟିରେ ଅଏଲିଂ କରନ୍ତୁ, ତେଲ ଲଗାନ୍ତୁ। ଚୁଟିକୁ ଆଉ ପ୍ଲେନ୍ ମାନେ କ୍ଲିନ୍ ସ୍କାଲ୍ପରେ ଚୁଟିରେ ତେଲ ଲଗାନ୍ତୁ। ଅସନା ମସନା ଯେତେବେଳେ ସ୍କାଲ୍ପ ଥିବ, ସେଇ ଜାଗାରେ ଚୁଟି ମାନେ ତେଲ ଲଗାନ୍ତୁନି। ମୁଣ୍ଡ ଧୋଇ ସାରିବେ, ତା ପରଦିନ ହିଁ ତେଲ ଲଗାନ୍ତୁ। ହଁ, ତ I Hope କି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ। ମୋ ମିଷ୍ଟେକ୍ରୁ ମୁଁ ଚାହୁଁଛି ଆପଣମାନେ ଶିଖନ୍ତୁ ଆଉ ଏଇ ଭୁଲ କରନ୍ତୁନି। ନହେଲେ ମୁଁ ଯେମିତି ଧୀରେ ଧୀରେ ମୋର ସୌନ୍ଦର୍ଯ୍ୟତା ହରେଇ ବସୁଛି, ଆପଣମାନେ ବି ହରେଇ ବସିବେ। ସୋ ରହିଲି, ଜୟ ଜଗନ୍ନାଥ।